ଦେଖନ୍ତୁ ଗାଇସ୍, ଫାଇନାଲି ମୁଁ ଏବେ ଗଛ ଉପରେ ଚଢ଼ିଲି ପଣସ ଖାଇବା ପାଇଁ। ଦେଖନ୍ତୁ, ଆଉ ଏବେ ମୁଁ ପଣସ ଯାକ ବଜାଇବି, କୋଉଟା ପାଚିଛି କି ନାହିଁ ସବୁ ଏବେ ଜଣା ପଡ଼ିବ। ହେଠି ଦେଖନ୍ତୁ, ମୁକେଶ ବି ଚଢ଼ିଛି ଉପରେ। ପଣସ ପାଚିଛି କି ନାହିଁ ଜାଣିବା ପାଇଁ ହେଲେ ଏମିତି ବଜାବାକୁ ପଡ଼ିଥାଏ। ହ୍ୟାଲୋ ଗାଇସ୍, ମୁଁ ହେଉଛି ଯଶମନ୍ତ ଜାନି, ସ୍ୱାଗତ କରୁଛି ମୋ ଭ୍ଲଗ୍‌ରେ। ଆଉ ସମସ୍ତଙ୍କୁ ଗାଇସ୍ ଗୁଡ୍ ଇଭିନିଂ। ଏବେ ଆମେ ଯାଉଛୁ ଗାଇସ୍, ଦେଖନ୍ତୁ, ପଣସ ଖାଇବା ପାଇଁ ଫିର୍ ସେ। ଆଜିକାଲି ମୋ ଭ୍ଲଗ୍‌ରେ ଖାଲି ପଣସ ଖାଇବା ଦେଖିବ। ଗାଇସ୍ ଦେଖନ୍ତୁ, ଏଠି ପଣସ ଗଛ ଅଛି ଆଉ ଆମେ ପୁରା ଟିମ୍ ଯାଉଛୁ ଗାଇସ୍। ଦେଖନ୍ତୁ, ଏଠି ପଛରେ ବି ଆସୁଛନ୍ତି, ଆଗରେ ବି ତିନି ଜଣ ଯାଇଛନ୍ତି, ତିନି ଜଣ ନାଇଁ ଚାରି ଜଣ ଯାଇଛନ୍ତି ଉପରେ। ଏଟା ହିଁ ପଣସ ଗଛ ଦେଖନ୍ତୁ। ଆଉ ଏପଟେ ମସ୍ତ ଏମିତି କିଛି ଭ୍ୟୁ ଅଛି ଦେଖନ୍ତୁ, ମକା ବାଡ଼। ଆଉ ଦେଖନ୍ତୁ, ଆଜି ତ ପୁରା ଠିକ୍ ସେ ଖରା ବି ହେଉନାହିଁ। ତ ଗାଇସ୍ ଦେଖନ୍ତୁ, ଫାଇନାଲି ଆମେ ପଣସ ଗଛ ପାଖରେ ଆସିଲୁ ଦେଖନ୍ତୁ। ଆଉ ଆମ ମୁକେଶ ଭାଇ ଦେଖନ୍ତୁ ଗଛ ଉପରେ ଚଢୁଛନ୍ତି, ଆଉ ଆମେ ତଳେ ଅଛୁ ଦେଖନ୍ତୁ। ଆଉ ଏଠି ମଜା ଆମସ ବି ଅଛି। ଆମସକୁ ବହୁତ ମିସ୍ କରୁଥିଲେ, ବହୁତ କମେଣ୍ଟ ବି ଆସୁଛି ଆମସର। ଆଉ ଏଠି ଦେଖନ୍ତୁ, ମୁକେଶ ଭାଇ ଗଛ ଉପରେ ଚଢୁଛି। ଆଜି ଆମସ ଚଢିବାର ଥିଲା ଆକ୍ଚୁଆଲି। ଦେଖନ୍ତୁ ଗାଇସ୍, ଫାଇନାଲି ମୁଁ ଏବେ ଗଛ ଉପରେ ଚଢିଲି ପଣସ ଖାଇବା ପାଇଁ ଦେଖନ୍ତୁ। ଆଉ ଏବେ ମୁଁ ପଣସ ଯାକ ବଜାଇବି, କୋଉଟା ପାଚିଛି କି ନାହିଁ ସବୁ ଏବେ ଜଣା ପଡ଼ିବ। ହେଠି ଦେଖନ୍ତୁ, ମୁକେଶ ଭାଇ ବି ଚଢିଛି ଉପରେ। ଆଉ ହେଠି ଗାଇସ୍ ଆମେ ପଣସ ତଳେ ପକାଇଦେଲୁ ହେଠି। ଆଉ ଗଛରେ ଚଢିକି ଗାଇସ୍ ପଣସ ବଜାଇବାଟା ହିଁ ଅଲଗା ଗୋଟେ ଅଲଗା ଏକ୍ସପିରିଏନ୍ସ, ଅଲଗା ହିଁ ମଜା ଟିକେ ଦେଖନ୍ତୁ। ଆଉ କେତେ ସାରା ଦେଖନ୍ତୁ ପଣସ ଅଛି ଏପଟେ ବି ଏପଟେ ବି। ଆଉ ଫାଇନାଲି ଆମେ ଗୋଟେ ପଣସ ତଳେ ଏଠି ପକାଇଦେଲୁଣି, ହେଠି ତଳେ ଅଛି। ହେଠି ପଣସ ପାଚିଛି କି ନାହିଁ ଜାଣିବା ପାଇଁ ହେଲେ ଏମିତି ବଜାବାକୁ ପଡ଼ିଥାଏ। ଆଉ ଗାଇସ୍ ଯୋଉଟା ଡୁବ୍ ଡୁବ୍ ଏମିତି ସାଉଣ୍ଡ ଆସୁଥିବ ନା, ତ ସେଟା ହେଇଥିବ ଖାଇବା ପାଇଁ। ଆଉ ଏପଟେ ଭ୍ୟୁ ଦେଖନ୍ତୁ ଭାଇ, ବଢ଼ିଆ ଅଛି। ଆଉ ତଳେ ଦେଖନ୍ତୁ ଅଲରେଡ଼ି ପଣସ ଆମେ ତ ପକାଇଦେଲୁଣି, ଆଜି ପାଇଁ ଏତିକି ଯଥେଷ୍ଟ। ଗାଇସ୍ ପଣସ ଖାଇଦେଲୁ, ବଟ୍ ଏତିକି ଯଥେଷ୍ଟ ହେବ ନାହିଁ। ଦେଖନ୍ତୁ ବେଶୀ ଜଣ ଅଛନ୍ତି। ତ ଆମେ ଯାଉଛୁ ଗାଇସ୍ ଆଉ ଗୋଟେ ଗଛରେ। ଏପଟେ ତ ବହୁତ ପଣସ ଗଛ ଯାକ ଅଛି, ବଟ୍ ଆମେ ଯାଉଛୁ ଦେଖନ୍ତୁ ସେ ପାହାଡ଼ ପାଖରେ। ଫାଇନାଲ ଗାଇସ୍ ଏବେ ଆମେ ଆସିଲୁ ଦେଖନ୍ତୁ ରାସ୍ତାରେ। ଆଉ ଏବେ ଦେଖନ୍ତୁ ଆମେ ଏବେ ପାହାଡ଼କୁ ଉପରେ ଯିବୁ ଏମିତି। ଏଠି ଦେଖନ୍ତୁ ଗାଇସ୍, ଆମେ ସେ ପାହାଡ଼ ପାଖରେ ଯାଉଛୁ ପୁରା, ଏଠି ପୁରା ଗ୍ୟାଙ୍ଗ ଯାଉଛୁ ଏବେ। ଏଠି ତ ଆମର ସବୁବେଳେ ଇଭିନିଂ ଗୋଟେ ଡ୍ୟୁଟି, ଇଭିନିଂ ଡ୍ୟୁଟି। ଭିଲେଜ ଏରିଆରେ ଗାଇସ୍ ଏମିତି ଗାଁ ପିଲାମାନଙ୍କ ସହିତ ବୁଲିବା ପାଇଁ ବହୁତ ମଜା ଲାଗେ। ଏଠି ଦେଖନ୍ତୁ ଗାଇସ୍, ଏଠି ଗୋଟେ ପଣସ ଥିଲା, ଖାଇଲୁ ଯେ ବାକି ଗୋଟେ ଥିଲା, ବଟ୍ ଆମେ ବହୁତ ଜଣ ଅଛୁ ତ ମାନେ ହେଲା, ମାନେ ଜଣକୁ ବି ଠିକ୍ ସେ ହେଲା ନାହିଁ, ଖାଇଲୁ ବଟ୍ ନ ଖାଇଲା ପରେ। ଆଉ ଏଠି ଦେଖନ୍ତୁ ଆମେ ଫାଇନାଲି ଆମ ଗଛ ପାଖରେ ପହଞ୍ଚିଲୁ ଫାଷ୍ଟ। ଆଉ ଫାଷ୍ଟ ଆମ୍ବ ଖାଇବା, ତାପରେ ଯାଇ ପଣସ ଖାଇବା ଯିବା। ପଣସ ଖାଇବା ଯିବା ରାସ୍ତା ଏଟା ଦେଖନ୍ତୁ ଏପଟେ ଯିବାର। ତ ଫାଷ୍ଟ ପଣସ ଖାଇଦେବା because guys, ହଁ ଏଠି ଆମ୍ବ ଏ ତଳେ ଆଖାପାଖି ପଡ଼ିଯାଇଥିବ, ସେଟା ଖୋଜିବା ଟିକେ ଖାଇବା। ବଟ୍ ଏ ସାଇଡ୍ ବହୁତ ଜଙ୍ଗଲ ଅଛି। ଏ ୟାର କୁଆଡ଼େ ଥିବ କିଏ ଜାଣେ। ଦେଖନ୍ତୁ କେତେ ଜଙ୍ଗଲ ଅଛି ଏ ସାଇଡ୍ରେ ଗାଇସ୍, ଆମ୍ବ ପଡ଼ିଥିବ, ବଟ୍ କୋଉଠି ପଡ଼ିଥିବ କିଏ ଜାଣିଛି। ଦେଖନ୍ତୁ ଗାଇସ୍, ଆସୁ ଆସୁ ଆମକୁ ପଣସ ମିଳିଗଲା ଏଠି। ପଣସ ପିସ୍ ମୁଁ ଖାଉଛି, ପୁରା ପାହାଡ଼ ଷ୍ଟାଇଲରେ କାଟିଂ ହେଇଛି ଦେଖନ୍ତୁ। ଆଉ ଏଇଟା ମୋ ଟିଙ୍କୁ ଦେଖା ରେ, ଦେଖା ଟିକେ ଦେଖା।
ଦେଖନ୍ତୁ ଗାଇସ୍। ଓହୋ।
ଆଉ ଏଠି ଗାଇସ୍ ଦେଖନ୍ତୁ ପୁରା ଚାରିକାନ ମସ୍ତ ସୁନ୍ଦର ସୁନ୍ଦର ପାହାଡ଼ ଯାକ ଦେଖନ୍ତୁ ପୁରା। ଏଟା ଗାଇସ୍ ଦେଉ ମାନେ ଏଠି ଦେଖନ୍ତୁ ପୁରା ଚାରିକାନ ସୁନ୍ଦର ସୁନ୍ଦର ପାହାଡ଼ ଯାକ। ତାପରେ ଆମେ ଗାଇସ୍ ପଣସ ଖାଉଛୁ ଭାଇ। ପାଚି ନା ରେ?
ମୁଁ ଜାଣିନାହିଁ ଗାଇସ୍।
ଏଠି ଗାଇସ୍ ଦେଖନ୍ତୁ, ଆଉ ଗାଈ ମାନଙ୍କ ଡୋରେ ଦେଖନ୍ତୁ କେମିତି ଚଢୁଛନ୍ତି ଗଛ ଉପରେ। ହଁ ହେଇଛି କି ଗାଇସ୍ ଦେଖନ୍ତୁ, ଆମେ ଆଉ ଥରେ ପଣସ ଗଛ ପାଖରେ ଆଇଲୁ। ହେଠି ଦେଖନ୍ତୁ, ଆଉ ଏବେ ଆମସ ଗଛ ଉପରେ ଚଢିଛି, ଆଉ ଦୁଇଟା ପଣସ ପାଚିଛି। ଆଜି ତ ପୁରା ପାର୍ଟି ହେଇଗଲା, evening party, actually evening tiffin ହେଇଗଲା ଆକ୍ଚୁଆଲି।
कैसे वैसे कहेंगे दोस्तों।
ଏ ଗଛରେ ତ ଚଢି ପାରିବ ନାହିଁ, ଏଠି ଦେଖାଯାଉଛି କଣ କି ତିନିଟା ବୋଧେ ରେ। ହଁ ଗାଇସ୍, ତିନିଟା ହେଇଗଲା। ଏଠି ଦେଖନ୍ତୁ ସେ ଉପରେ ଦୁଇଟା, ସେଠି ଗୋଟେ। ଏଠି ଆମସକୁ ଦେଖନ୍ତୁ ଗଛ ଉପରେ ଚଢୁଛି। ଏଠିକି ଟିଙ୍ଗୁରୁତା, ବଟ୍ ବହୁତ ବଡ ବଡ ଗଛ ଉପରେ ଚଢବ। ଆଉ ଇଏ ତ ମାଙ୍କଡ଼ଟା କାଲି ସେ ଦେଖାଇବା ପାଇଁ।
ଗାଇସ୍, ମତେ ତ ଚିହ୍ନି ନ।
ଚାଲନ୍ତୁ ମୁଁ ଏ ପଣସ ଗଛକୁ ଦେଖାଇବି, ବହୁତ ବଢିଆ ଅଛି ଏଠି। ଦେଖନ୍ତୁ ଭାଇ, ବହୁତ ବଡ଼ଟା ଦେଖନ୍ତୁ ଏପଟେ ଏମିତି। ଆଉ ଏପଟେ ବି ଗୋଟେ ପଣସ ଗଛ ଅଛି, ଏଟା ବି ପଣସ ଗଛ ଅଛି। ଏଟା ଆକ୍ଚୁଆଲି ତିନିଟା, ବଟ୍ ଏଟା ନା ବହୁତ ଟେଷ୍ଟ ଥିବ ଏଟା। ଆଉ ଏପଟେ ଦେଖନ୍ତୁ ପୁରା ପାହାଡ଼ି ଭ୍ୟୁ। ଆଉ ଆମ ଗାଁ ଅଛି ଗାଇସ୍, ଦେଖନ୍ତୁ ଏ ପାଖରେ, ପାହାଡ଼ ପାଖରେ ହିଁ ଅଛୁ। ଆଉ ଏପଟେ ଦେଖନ୍ତୁ ପୁରା ପାହାଡ଼ି ଭ୍ୟୁ ମସ୍ତ ଦେଖାଯାଉଛି ଏଠି। ଆଉ ଏ ପାଖରେ ହିଁ ଦେଖନ୍ତୁ ପଣସ ଗଛ ଅଛି। ଆଉ ଏପଟେ ତ ପୁରା ବଢିଆ ଦେଖାଯାଉଛି ଭାଇ। ଆଉ ଏପଟେ ବି ଦେଖନ୍ତୁ ଗାଇସ୍, ପୁରା ପାହାଡ଼ି ଭ୍ୟୁ ଏଠି ପୁରା ଦେଖନ୍ତୁ। ଆଉ ଦେଓମାଲି ପାହାଡ଼ ତ ପୁରା କ୍ଲାଉଡି କ୍ଲାଉଡି ଦେଖନ୍ତୁ, ଏତେ ମେଘ ହେଇଛି।
ଏଠି ପଣସକୁ ଅଦରାଇଲେ, ଏବେ ଖାଇବାଟା ବାକି ଅଛି। ବାକି ଗାଇସ୍, ମୁଁ ଇଭିନିଂ ବି ମସ୍ତ ଏନ୍ଜୟ କରୁଛି। ଦେଖନ୍ତୁ, ପୁରା ବଢ଼ିଆ ଲାଗୁଛି ୟାର। ଦେଖନ୍ତୁ, ବହୁତ ନରୁ ସୁନ୍ଦର ସୁନ୍ଦର ପାହାଡ଼ ଯାକ ଦେଖନ୍ତୁ। ମଜେଶ, ପାଚି କି ନାଇଁ? ହେଇଛି କି? ଦେଖନ୍ତୁ, ବହୁତ ବଡ଼ଟା। ଆମେ ପାଞ୍ଚ ଜଣ ଆସିଛୁ, ପାଞ୍ଚ ଜଣ ପାଇଁ ପୁରା ଯଥେଷ୍ଟ ଭାଇ, ଆଉ ବି ବଳକା ରହିଯିବ। ଆଉ ଏପଟେ ଦେଖନ୍ତୁ, ଜଙ୍ଗଲ ଅଛି। ତ ଚାଲ, ଏ ଆମ ହେଇଯିବ ରେ, ଯଥେଷ୍ଟ ଆସେ। ସେ ବାହୁବଳୀଟା କିଛି ହବନି।